ଆମେ ଗତ କ୍ଲାସ୍ରେ ପିଲାମାନେ କ'ଣ ମୃତ୍ତିକାର ଯେଉଁ ତା ବିଷୟରେ ଇଣ୍ଟ୍ରୋଡକ୍ଟରୀ ଜିନିଷ ପଢ଼ିଥିଲେ, ଆଉ ଟିକେ ଜିନିଷ ଏକ୍ସଟ୍ରା ପଢ଼ିଥିଲେ। ଯେମିତିକି ଫର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଲେ ମୃତ୍ତିକା କ'ଣ, କେମିତି ଗଠନ ହୁଏ, କେମିତି ସୃଷ୍ଟି ହେଉଛି, କେଉଁ ପ୍ରକାର ସମ୍ବଳ ତାକୁ କୁହାଯାଏ, ନବୀକରଣ ଯୋଗ୍ୟ କୁହାଯାଏ, ନବୀକରଣ ଅଯୋଗ୍ୟ ମଧ୍ୟ କୁହାଯାଏ। ତାପରେ ମୃତ୍ତିକା ଗଠନର ନିୟାମକ ଆମେ ଜାଣିଲେ, ମାନେ ମୃତ୍ତିକା ଗଠନରେ କିଏ କିଏ କେଉଁ କେଉଁ କାରଣ ଗୁଡ଼ାକ ସହାୟକ ହେଇଥାଏ, ଯେମିତିକି ଭୂମିର ଉଚ୍ଚାବାଚ, ଜଳବାୟୁ, ବିଭିନ୍ନ ପ୍ରକାର ଉଦ୍ଭିଦ, ଗଛଲତା, ଜୀବଜନ୍ତୁ ଆଣ୍ଡ ଯେଉଁ କ'ଣ ଆମର ଜୈବାଂଶ, ହଁ, ଏସବୁ ଜିନିଷ ଆମର ମୃତ୍ତିକା ଗଠନର ନିୟାମକ। ତାପରେ ଆମେ ପଢ଼ିଲେ ଯେ ତାର ପାର୍ଶ୍ୱଚ୍ଛେଦକୁ ମଧ୍ୟ ଦେଖିକିରି ଆମେ ଜାଣିଲେ, ତାର ସ୍ତର ବିଷୟରେ ଟିକେ ଜାଣିଲେ, ମୃତ୍ତିକାର ସ୍ତର ବିଷୟରେ ଟିକେ ଜାଣିଲେ ଯେ। ତାପରେ ଧୀରେ ଧୀରେ ଆମେ କ'ଣ ପଢ଼ିଲେ? ଟାଇପ୍ସ ଅଫ୍ ସଏଲ୍କୁ ଗଲେ। ହଁ, ମୃତ୍ତିକାର ପ୍ରକାରଭେଦ। ତ ମୃତ୍ତିକାର ଗଠନ ଅନୁସାରେ ଦୁଇ ପ୍ରକାର। କ'ଣ ହେଲା? ଅବଶିଷ୍ଟ ଆଉ ଅପସୃତ। ତାପରେ ଶିଳାରେଣୁର ପରିମାଣ ଆଉ ଆକାର ଅନୁସାରେ ଚାରି ପ୍ରକାର। କ'ଣ ହେଲା? ପଟୁ, ବାଲିଆ, ଦୋରସା, ମଟାଳ। ତାପରେ ଜଳବାୟୁ ଅନୁସାରେ ଆର୍ଦ୍ର ଆଉ ଶୁଷ୍କ ଜଳବାୟୁ ଦୁଇଟା ଆମେ ଜାଣିଲେ, ପେଡାଲ ଫୁରୋ ଆଉ ପେଡୋପାନ। ହେଲା, ଏତିକି ଆମେ ପଢ଼ିଥିଲେ। ଏବେ ଆମେ ଭାରତର ଯେଉଁ କୃଷି ଗବେଷଣା କେନ୍ଦ୍ର, ତା ଅନୁସାରେ ତାର ସିଏ ଅନୁଷ୍ଠାନ, ସେ ଇନଷ୍ଟିଟ୍ୟୁସନ୍ କ'ଣ କଲେ, ସେ ସଂସ୍ଥା ଆମର ରିସର୍ଚ୍ଚ କରିକିରି ଭାରତର ମୃତ୍ତିକାକୁ ପୁଣି ଡିଭାଇଡ଼ କଲେ। କେତେ ଭାଗରେ ନା ନଅ ଭାଗରେ ବିଭକ୍ତ କରିଲେ। ତ ସେଥିରୁ କ'ଣ କ'ଣ ନା ଆମର ପଟୁ ଗୋଟେ। ପିଲାମାନେ ଦେଖ, ତମେ ଏମିତି ମନେ ରଖିବ, 4 4 8 1 9 କରିବ। କେମିତି? କିଛି ସେମିତି ଟ୍ରିକ୍ ନାହିଁ, ଖାଲି ଏଇଭଳି ଭାବରେ ମନେ ରଖିବ। ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍। ପଟୁ କଳା ରଙ୍ଗର, ଲୋହିତ ମାନେ ଲାଲ ରଙ୍ଗ ହେଲା। ଆଉ ତାପରେ ଆମର କୃଷ୍ଣ ବି କଳା। ହଁ, ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍, ଚାରିଟା ମନେ ରହିଲା। ରିପିଟ୍ କର, ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍, ଚାରିଟା ମନେ ରହିଗଲା। ତାପରେ ଆଉ ଯେଉଁ ଚାରିଟା ତମେ ମନେ ରଖିବ, ଆମର ଭୂମି ଅନୁସାରେ ପାର୍ବତ୍ୟ ଭୂମି ଅଛି, ଅରଣ୍ୟ ଭୂମି ଅଛି, ମରୁଭୂମି ଅଛି, ଜଳଭୂମି ଅଛି। ତ ଚାରିଟା ଭୂମି ନାଁରେ ଚାରିଟା ଅଛି: ପାର୍ବତ୍ୟ ମୃତ୍ତିକା, ପାର୍ବତ୍ୟାଞ୍ଚଳ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଅରଣ୍ୟ ମୃତ୍ତିକା ଆଉ ପିଟ୍ ଓ ଜଳାଭୂମି ମୃତ୍ତିକା, ଆଉ ଗୋଟେ ରହିଲା ଲୁଣ ବା କ୍ଷାରୀୟ ମୃତ୍ତିକା। ସହଜ, କିଛି ଟ୍ରିକ୍ କହିଲି, ମାନେ କେମିତି ତମେ ମନେ ରଖିବ। ଯେତେବେଳେ ମନେ ନ ପଡ଼ିବ, ମନେ ପକେଇଦେବ ସେଇଭଳି ଭାବରେ। ଖାଲି ଗୋଟେ କ'ଣ ପିଟ୍, ସରି, ପଟୁ, ଲୋହିତ, କୃଷ୍ଣ, ଲାଟେରାଇଟ୍, ଚାରିଟା ମନେ ରହିଗଲା। ଆଉ ଚାରିଟା ଭୂମି ଅନୁସାରେ, ମାନେ ପାହାଡ଼, ପର୍ବତ, ଅରଣ୍ୟ, ମରୁଭୂମି, ଜଳ, ଚାରିଟା ଅନୁସାରେ ଚାରିଟା ମୃତ୍ତିକା ରହିଲା। ତାପରେ ଆଉ ଗୋଟେ ଲୁଣ ବା କ୍ଷାରୀୟ ମୃତ୍ତିକା ହେଲା। ମନେ ରହିପାରିବ? ଠିକ୍ ଅଛି, ନଅଟା ମନେ ରହିଗଲା। ତ ଏବେ ଆମେ ଯିବା ପ୍ରଥମ ପ୍ରକାର ଯେଉଁଟା ପଟୁ ମୃତ୍ତିକା ବିଷୟରେ ଜାଣିବା। ତ ଦେଖ ପିଲାମାନେ, ତମ ବହିରେ ଏଇ ଏଇ ଜିନିଷ ଅଛି, କିନ୍ତୁ ମୁଁ ତାକୁ ଗୋଟେ ନୋଟ୍ ଟାଇପ୍ର ବନେଇ ଦେଇଛି, ସିକ୍ୱେନ୍ସିଆଲି ପଏଣ୍ଟ ୱାଇଜ୍, ତମକୁ ସହଜ ହେବ ମନେ ରଖିବା ପାଇଁ। ଆଉ ଏତିକି ଯଦି ତମେ ପଢ଼ିକିରି ମନେ ରଖିଦେବ, ତମର ପଟୁ ମୃତ୍ତିକା ବିଷୟରେ ଯାହା କ୍ୱେଶ୍ଚିନ୍ ଆସିବ, you can attend. ମାନେ 2 ମାର୍କ ଆସିଲେ କରିପାରିବ, 1 ମାର୍କ ଆସିଲେ କରିପାରିବ, 4 ମାର୍କ ଆସିଲେ ମଧ୍ୟ କରିପାରିବ। ତ ଦେଖ, ଆଲୁଭିଆଲ ସଏଲ୍ ତାର ଇଂଲିଶ ୱାର୍ଡ଼, ତ ପଟୁ ମୃତ୍ତିକା। ତାହେଲେ ପ୍ରଥମେ ଗୋଟେ ମୃତ୍ତିକା ବିଷୟରେ ଆମେ ଜାଣିବାକୁ ହେଲେ କ'ଣ କ'ଣ ଜାଣିବା? ପ୍ରଥମେ ତାର ଗଠନ ଜାଣିବା, କେମିତି ସୃଷ୍ଟି ହେଉଛି। ତ ସେଇ ସୃଷ୍ଟିରୁ ଆମେ ଜାଣିବା କେଉଁ ପ୍ରକାରର ମୃତ୍ତିକା, ଯେଉଁଟା ଆମେ ଜାଣିଛେ ଯେ ଅବଶିଷ୍ଟ ଆଉ ଅପସୃତ, ଗଠନ ଶୈଳୀ ଅନୁସାରେ ଦୁଇ ଭାଗରେ ବିଭକ୍ତ। ତ ସେ କେଉଁ ପ୍ରକାରରେ ଗଠିତ ହେଇଛି, ସେଇଥିରୁ ଆମେ ଜାଣିପାରିବା ଏଇଟା ଅବଶିଷ୍ଟ କି ଅପସୃତ ମୃତ୍ତିକା ପ୍ରଥମ। ତାପରେ ଆମେ ଜାଣିବା ସେ କେଉଁ କେଉଁ ଅଞ୍ଚଳରେ ମିଳୁଛି, ମାନେ ଭାରତର କେଉଁ କେଉଁ ଅଞ୍ଚଳରେ ସେଇ ମୃତ୍ତିକା ଦେଖିବାକୁ ମିଳେ, କେତେ ଭୂମି କଭର କରିକିରି ରହିଛି, କେତେ ଅଞ୍ଚଳରେ, କେତେ ପରସେଣ୍ଟେଜ ଅଞ୍ଚଳରେ ମିଳୁଛି। ତାପରେ ତାର ବିଶେଷତ୍ୱ ଜାଣିବା। କେତେ ପ୍ରକାର ବିଶେଷତ୍ୱ? ପ୍ରାକୃତିକ ଆଉ ରାସାୟନିକ ବିଶେଷତ୍ୱ ଆମେ ଦୁଇ ପ୍ରକାର ପଢ଼ିଥିଲେ। ତ ପ୍ରାକୃତିକ ବିଶେଷତ୍ୱ ଗୋଟେ ମୃତ୍ତିକାର କ'ଣ, ରାସାୟନିକ ବିଶେଷତ୍ୱ ଗୋଟେ ମୃତ୍ତିକାର କ'ଣ, ଆମେ ଜାଣିବା। ତାପରେ ଉପଯୋଗିତା। ଏତିକି ଜିନିଷ ତମେ ଜାଣିଗଲ, ମୃତ୍ତିକା ଶେଷ। କିନ୍ତୁ ପଟୁ ମୃତ୍ତିକା ବିଷୟରେ ଆଉ ଟିକେ ଅଧିକ ଜାଣିବାକୁ ପଡ଼ିବ। ପଟୁ ମୃତ୍ତିକା ଆମର କ'ଣ ହେଉଛି ନା ତାର ଆଉ ଟିକେ ଡିଭିଜନ ହେଇଛି, ତାକୁ ଟିକେ ଅଲଗା ଭାବରେ, ମାନେ ତାର ଅଲଗା ଅଲଗା ନାଁ ଅଛି, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ନାଁ ଦିଆଯାଇଛି। ତ ଆମେ ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଦେଖିବା ପଟୁ ମୃତ୍ତିକାର ଗଠନ କେଉଁଭଳି ଭାବରେ ହେଇଛି। ଦେଖ, ତମର ଏଇଭଳି ଭାବରେ ମାନେ ତମ ଯେଉଁ କ'ଣ ସଂଜ୍ଞା ନାହିଁ, ତ ମୁଁ ଗୋଟେ ସଂଜ୍ଞା ବନେଇଛି, ଡେଫିନେସନ୍ ବନେଇଛି, ତମେ ଏଟାକୁ ମନେ ରଖିବ। ତ ଏଟାକୁ ଦେଖ, ଏଠି ପଟୁ ମୃତ୍ତିକା କୁହାଯାଏ, ଆର ଡେଫିନେସନ୍ ବି ହେଲା, ଏଟା ଗଠନ ମଧ୍ୟ ଆର ଭିତରେ ରହିଲା। କେମିତି ଗଠନ ହେଉଛି? ଯେଉଁ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବର୍ଷା ଜଳ, ପବନ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ସ୍ଥାନମାନଙ୍କରେ ଗଠିତ ହୋଇଥାଏ, ତାହାକୁ ପଟି ମୃତ୍ତିକା କୁହାଯାଏ। କ'ଣ ଆମେ ପଢ଼ିଲେ? ଯେଉଁ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ମାନେ ପ୍ରାକୃତିକ କ୍ଷୟକାରୀ ଗୋଟେ ଜିନିଷ, ମାନେ ଗୋଟେ ଜାଗାରୁ କ୍ଷୟ କରିକିରି ଆଉ ଗୋଟେ ଜାଗାକୁ ବୋହିକିରି ନେଇଯିବେ, ହେଲା, ମାନେ ଜାଗା ପରିବର୍ତ୍ତନ କରିଦେବେ। ତାହେଲେ କିଏ କିଏ ବୋହିକି ନେଇପାରିବେ ମୃତ୍ତିକାକୁ? ନଦୀ ଜଳ, ବର୍ଷା ଜଳ, ହିମବାହ, ପବନ, ଏମାନେ ସବୁ ନେଇପାରିବେ। ତ ମୁଁ ଏଠି ଖାଲି ଏକ୍ଜାମ୍ପଲ୍ ଲେଖିଦେଇଛି, ନଦୀ ଆଉ ବର୍ଷା ଜଳ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଭାସିକିରି ଯାଇକିରି ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରି ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ନଦୀ ଯେଉଁଠି ବହିଥିବ ସେଇଠି ସମତଳ ଅଞ୍ଚଳ ଥିବ, ହଁ କି ନାହିଁ? ତ ସମତଳ ଅଞ୍ଚଳରେ ପ୍ଲାବନ ଭୂମି ତମେମାନେ ଜାଣିଛ, ଯେଉଁଠି ବନ୍ୟା ଜଳ ପହଞ୍ଚିପାରେ ତାକୁ ପ୍ଲାବନ ଭୂମି ଏରିଆ କୁହାଯାଏ। ତ୍ରିକୋଣ ଭୂମି ମଧ୍ୟ ତମେମାନେ ଜାଣିସାରିଛ। ତ ଦେଖ, ତାହେଲେ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ସ୍ଥାନମାନଙ୍କରେ ଗଠିତ ହୋଇଥାଏ। ଇଏ ପରିବାହିତ ହେଇଗଲା ମୃତ୍ତିକା ସ୍ତର। ଏଠି ସେଇ ସିଏ ଗୋଟେ ମୃତ୍ତିକା ଅଲଗା ପ୍ରକାର ହେଇକିରି ଗଠିତ ହେଲା, ତାହାକୁ ପଟୁ ମୃତ୍ତିକା କୁହାଯାଏ। ବୁଝିପାରିଲ? ତାହେଲେ ଏଇଟା କୋଉ ପ୍ରକାର ମୃତ୍ତିକା? ଅପସୃତ ମୃତ୍ତିକା। ଜାଣିପାରିଲ ତ? ଏଠିରେ ଗଠନ ବି ରହିଲା, କେଉଁ ପ୍ରକାରର ମଧ୍ୟ ଆମେ ଜାଣିପାରିଲେ। ବୁଝିପାରିଲ କି ନାହିଁ? ତାହେଲେ ପଟୁ ମୃତ୍ତିକା ଏକ ଅପସୃତ ମୃତ୍ତିକା, ମନେ ରହିବ। ଆଚ୍ଛା, ତାପରେ ଦେଖିବା କ'ଣ? ଦେଖ, ମୁଁ ଏଠି ଖାଲି ଏମିତି ଜଷ୍ଟ ବୁଝିବା ପାଇଁ ଡେଲ୍ଟା ମାନେ ତ୍ରିକୋଣ ଭୂମି, ତ ତା ବିଷୟରେ ଟିକେ ଲେଖିଛି। ତମେ ମାନେ ତ୍ରିକୋଣ ଭୂମି, ପ୍ଲାବନ ଭୂମି ସବୁ ନବମରେ ପଢ଼ିଛ, ହଁ କି ନାହିଁ? ତ ମୋତେ ଆଉ କିଛି ତାକୁ ଏକ୍ସପ୍ଲେନ୍ କରିବାର ଆବଶ୍ୟକ ନାହିଁ। ତେଣୁ ଏଠି ଯିବା। ତାପରେ ଆସିଲା କ'ଣ? It covers 43% of Indian land. ଅର୍ଥାତ କେତିକି ଭାରତର କେତିକି ଅଞ୍ଚଳରେ, କେତେ ଅଞ୍ଚଳରେ କେତେ ଭୂମି କଭର କରୁଛି ଏଇ ଯେଉଁ ପଟୁ ମୃତ୍ତିକା? ଭାରତର ଭୂମିର 43% ଭାଗ ଅଞ୍ଚଳରେ ଏଇ ମୃତ୍ତିକା ମିଳିଥାଏ। କ୍ଲିୟର? ମନେ ରହିଲା? ଏଇଟା ଅପସୃତ ମୃତ୍ତିକା, 43 ଭାଗ ଭୂମିରେ ଦେଖିବାକୁ ମିଳିଥାଏ। ତାପରେ ଆମେ ଆସିବା ବିଶେଷତ୍ୱ। ବିଶେଷତ୍ୱ କ'ଣ କ'ଣ? ଗୋଟେ ମୃତ୍ତିକାର ଦୁଇଟି ବିଶେଷତ୍ୱ, ପ୍ରାକୃତିକ ବିଶେଷତ୍ୱ ଆଉ। ତାହେଲେ ପ୍ରାକୃତିକ ବିଶେଷତ୍ୱ କ'ଣ? ପ୍ରାକୃତିକ ବିଶେଷତ୍ୱ ମାନେ ସେ କେମିତି ଗଠିତ ହୋଇଥାଏ, ମାନେ ତାର ଆକାର, ରଙ୍ଗ କେମିତି ହେଇଥାଏ, ସେଇଟା ହେଉଛି ପ୍ରାକୃତିକ ବିଶେଷତ୍ୱ। ତ ବାଲି ସେଠି ତାହେଲେ ସେଇ ପଟୁ ମାଟିରେ କ'ଣ ଥାଏ? ବାଲୁକା ରେଣୁ ଥାଏ, ପଟୁ ଥାଏ, କର୍ଦମ ମଧ୍ୟ ଥାଏ, ଖଣିଜ ପଦାର୍ଥ ଅଂଶ ଆଉ ଜୈବାଂଶ, ଏଗୁଡ଼ାକ ଅଧିକ ପରିମାଣରେ ଥାଏ। ଇଏ ହେଉଛି ତାର ପ୍ରାକୃତିକ ବିଶେଷତ୍ୱ। ହେଲା, କିଛି ବୁଝିବାର ନାହିଁ ଏଥିରେ। ବୁଝିବାର ଅଛି, ଖାଲି ମନେ ରଖିବାର ଅଛି, କାହିଁକିନା ଆମେ ଅଲରେଡ଼ି ବୁଝିବା ଜିନିଷ ଗୁଡ଼ାକ ବୁଝି ସାରିଛେ। ତାପରେ ରାସାୟନିକ ବିଶେଷତ୍ୱ ଆମେ ଜାଣିଛେ ଯେ ପ୍ରାକୃତିକ ବିଶେଷତ୍ୱ କ'ଣ, ପୂର୍ବ କ୍ଲାସରେ ପଢ଼ି ସାରିଛେ। ରାସାୟନିକ ବିଶେଷତ୍ୱ କାହାକୁ କୁହାଯାଏ, ଆମେ ତାକୁ ମଧ୍ୟ ପଢ଼ି ସାରିଛେ। ତେଣୁ ପ୍ରାକୃତିକ ବିଶେଷତ୍ୱ ମାନେ କ'ଣ? ଗୁଣ, ପ୍ରାକୃତିକ ଗୁଣ। ସେ ମାଟି ଦେଖିବାକୁ କେମିତି, ସେଥିରେ କ'ଣ କ'ଣ ଥାଏ, ପ୍ରାକୃତିକ ଜିନିଷ ଅନୁସାରେ କ'ଣ କ'ଣ ଥାଏ, ରାସାୟନିକ ଦୃଷ୍ଟିକୋଣରୁ କ'ଣ କ'ଣ ଥାଏ, ରାସାୟନିକ ଗୁଣ ତାର କ'ଣ କ'ଣ ଥାଏ। ତ ସେଥିରେ ବାଲୁକା ରେଣୁ, ପଟୁ, କର୍ଦମ, ଖଣିଜ ପଦାର୍ଥ ଅଂଶ, ଜୈବାଂଶ ଅଧିକ ପରିମାଣରେ ଥାଏ। ପଟାସ, ଚୂନର ପରିମାଣ, ରାସାୟନିକ ବିଶେଷ ଯଦି ଦେଖିବା, ପଟାସ ଆଉ ଚୂନର ପରିମାଣ ଅଧିକ, ଯବକ୍ଷାରଜାନର ପରିମାଣ କମ୍। ସେଥିପାଇଁ ମାନେ ବେଳେବେଳେ ଏହାର ଉର୍ବରତା ବୃଦ୍ଧି ପାଇଁ ଏଥିରେ ସାର ପ୍ରୟୋଗ କରାଯାଇ। ବୁଝିପାରିଲ? ତାପରେ ଯିବା ଉପଲବ୍ଧତା, କେଉଁ କେଉଁ ଅଞ୍ଚଳରେ ମିଳିଥାଏ। ଦେଖ, ଓଡ଼ିଶାର ବିଭିନ୍ନ ନଦୀ ଉପତ୍ୟକା, ଉପକୂଳବର୍ତ୍ତୀ ଓ ସମତଳ ଭୂମି ଅଞ୍ଚଳରେ ମିଳେ। ଉତ୍ତର ଭାରତର ବୃହତ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ମିଳେ, ଯେଉଁଗୁଡ଼ାକ କି ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀକୁ ନେଇକରି ହେଇଛି ଉତ୍ତର ଭାରତରେ ସମତଳ ଭୂମି ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ। ତାପରେ ଆଉ ଆମର କୋଉଠି ମିଳେ? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତ୍ରିକୋଣ, ମାନେ ଏଇଟା ଉତ୍ତର ଅଞ୍ଚଳ। ଉତ୍ତର ଭାରତରେ ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହୋଇଥିବା ସମତଳ ଭୂମି ଆଉ ନଦୀ ଉପତ୍ୟକା ଅଞ୍ଚଳରେ ଦେଖିବାକୁ ମିଳିଥାଏ ଉତ୍ତର ଭାରତ। ତାପରେ ଏଇଟା ଆସିଲା ପୂର୍ବ ଉପକୂଳବର୍ତ୍ତୀ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତ୍ରିକୋଣ ଭୂମି ଅଞ୍ଚଳରେ ଦେଖିବାକୁ ମିଳେ। ତାପରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏ ପଶ୍ଚିମ ଉପକୂଳରେ ମିଳେ। ଆଉ ରାଜସ୍ଥାନରେ ମଧ୍ୟ ସଂକୀର୍ଣ୍ଣ ଭାବେ ଦେଖାଯାଏ। ତ ଏଠି କିଛି ବୁଝିବାର ନାହିଁ, ମନେ ରଖିବାର ଜିନିଷ। ତାହେଲେ ତମେ ପଏଣ୍ଟ ୱାଇଜ୍ ମନେ ରଖି ନେବ। ତାପରେ ଏଠି ମୁଁ ଖାଲି ଗୋଟେ ଲେଖିଥିଲି କ'ଣ, ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ, ଯେଉଁ ଶାଖା ନଦୀ, ଉପନଦୀ। ତମେ ଜାଣିଛ, ଉପନଦୀ ଯିଏ ସେଥିରୁ ମାନେ ଉପନଦୀ ଯିଏ ବାହାରି, ହଁ, ଉପନଦୀ ଯିଏ ମାନେ ଆଚ୍ଛା, ଉପନଦୀ ଆଉ ଶାଖା ନଦୀ। ଶାଖା ନଦୀ ଯିଏ ବାହାରିଥାଏ, ଉପନଦୀ ଯିଏ ଆସିଥାଏ। ହେଲା।
ତ ଏଠି ମାନେ ତା ଶାଖା ନଦୀ ଯିଏ ତା ଦେହରୁ ପାଣି ବାହାର କରିକି ନେଇଯିବ ନୁହଁ, ଆଉ ତା ଦେହରୁ ପାଣି ବାହାର କରି ଡିଷ୍ଟ୍ରିବ୍ୟୁଟାରୀ। ହଁ, ଆଉ ଉପନଦୀ ଯିଏ ସେ ଆଣିକିରି ମିଶେଇବ। ଠିକ ଅଛି। ତାପରେ ଆସିଲା ଉପଯୋଗିତା। ଉପଯୋଗିତା ମାନେ କେଉଁ କେଉଁ ଚାଷ ପାଇଁ ଏଇଟା ଉପଯୋଗୀ। ତ ଏଠି ହେଲା ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଇତ୍ୟାଦି ଚାଷ ନିମନ୍ତେ ଉପଯୋଗୀ। ତାପରେ କ'ଣ ଅଛି ଦେଖିବା। ହଁ, ଏଇଠି ଆସିଲା ଆମର ବୁଝିବା ପାର୍ଟଟା ପଟୁ ମାଟି ବିଷୟରେ। କିନ୍ତୁ ଆମେ ତାହେଲେ କ'ଣ କ'ଣ ଜାଣିଲେ? ପଟୁ ମାଟି କେଉଁଭଳି ଭାବରେ ଗଠିତ ହୁଏ? ତ ଅପସୃତ ଭାବରେ ବିଭିନ୍ନ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇକରି ସେଇଟା ଗଠିତ ହେଇଥାଏ ନଦୀ ଉପତ୍ୟକା ସମତଳ ଅଞ୍ଚଳରେ। ତାପରେ 43, 43% ଭାଗ ଭୂମିରେ ଭାରତରେ ଦେଖିବାକୁ ମିଳିଥାଏ। ତାପରେ ଆସିଲା ତାର ରାସାୟନିକ ବିଶେଷତ୍ୱ ଆଉ ପ୍ରାକୃତିକ ବିଶେଷତ୍ୱ। ସେଟା ଲେଖିବ କୋଉଟା ଅଧିକ ଅଛି, କୋଉଟା କମ୍ ଅଛି। ତାପରେ ଆସିଲା ଉପଯୋଗିତା, କେଉଁ କେଉଁ ଚାଷ ପାଇଁ, ଆଉ ଉପଲବ୍ଧତା। ଉପଲବ୍ଧତା ମାନେ କେଉଁ କେଉଁ ଅଞ୍ଚଳରେ ମିଳିଥାଏ। ଉପଲବ୍ଧତା ଲେଖିଛି ନା ନାହିଁ? ଉପଲବ୍ଧତା ହେଲା କେଉଁ କେଉଁ, ଉପଲବ୍ଧ ମାନେ କ'ଣ? ମିଳିବା। ତ କେଉଁ କେଉଁ ଅଞ୍ଚଳରେ ମିଳିଥାଏ। ତାହେଲେ ଏଇଟା ଆମର ପଟୁ ମୃତ୍ତିକା ବିଷୟରେ ଆମର ମାନେ ଯେଉଁଟା ପ୍ରାଥମିକ ଜ୍ଞାନ ତମର ମିଳିଲା। ତ ଏବେ ଆମେ ଦେଖିବା ପଟୁ ମୃତ୍ତିକାର ଭୂବୈଜ୍ଞାନିକ ବିଭାଜନ। ପଟୁ ମୃତ୍ତିକାକୁ ବିଭାଜିତ କରାହେଇଛି, ମାନେ ତାକୁ କେଉଁ ଏରିଆରେ, କେଉଁ ଅଞ୍ଚଳରେ କ'ଣ ତାର ନାଁ ଦିଆଯାଇଛି, ବୁଝିପାରୁଛ? ତ ଆମେ ଭୂବୈଜ୍ଞାନିକ ବିଭାଜନ ଅନୁସାରେ ପଟୁ ମୃତ୍ତିକାକୁ ଗାଙ୍ଗେ ପିଲାମାନେ ଦୁଇ ଭାଗରେ, ମାନେ ଦୁଇଟା ଜାଗାରେ ତାର ବିଭାଜନ ହେଇଛି, ବିଭିନ୍ନ ପ୍ରକାର ନାଁ ଦିଆହେଇଛି। ଭୂବୈଜ୍ଞାନିକ ବିଭାଜନ ଅନୁସାରେ ଗାଙ୍ଗେୟ ସମତଳ ଅଞ୍ଚଳରେ ତାକୁ କ'ଣ କୁହାଯାଉଛି ଆଉ ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳରେ କ'ଣ କୁହାଯାଉଛି, ବୁଝିପାରିଲ? ପଟୁ ମୃତ୍ତିକା କ'ଣ ଆମେ ଜାଣିଗଲେ, କେତେ ଭାଗରେ ମିଳୁଛି, କ'ଣ କ'ଣ ସେଥିରେ ଅଛି ଆମେ ଜାଣିଗଲେ। ବର୍ତ୍ତମାନ ତାର ବିଭାଜନ ଦେଖିବା। ବିଭାଜନ ମାନେ ତାର ବିଭିନ୍ନ ପ୍ରକାର ନାଁ ଦିଆଯାଇଛି। ତ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ କ'ଣ କ'ଣ ନାଁ ଦିଆଯାଇଛି ଆଉ ହିମାଳୟର ଶିବାଲିକ ଅଞ୍ଚଳରେ କ'ଣ କ'ଣ ନାଁ ଦିଆଯାଇଛି ଆମେ ଦେଖିବା। ତାହେଲେ ଦେଖ, ଗାଙ୍ଗେୟ ସମତଳ, ଗାଙ୍ଗେଟିକ୍ ପ୍ଲେନ୍ସ ବା ଗାଙ୍ଗେୟ ସମତଳ ଅଞ୍ଚଳ, ଯେଉଁଟା ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ ହୋଇଛି, ସେଇ ଅଞ୍ଚଳରେ ଯେଉଁ ନୂତନ ପଟୁ ମୃତ୍ତିକା ମିଳେ, ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଯେଉଁ ନୂତନ ପଟୁ ମୃତ୍ତିକା, ନୂତନ ମାନେ ନୂଆ କରି ପଟୁ ଯେଉଁଠି ଜମା ହୁଏ ବର୍ଷା ଜଳ ଦ୍ୱାରା, ନଦୀ ଜଳ ଦ୍ୱାରା, ନୂଆ କରି ଯେଉଁ ଫ୍ରେଶ୍ ପଟୁ ଯେଉଁଠି ଜମା ହେଇଥିବ, ବୁଝିପାରିଲ? ତ ସେ ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଖାଦର କୁହାଯାଏ। ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଏଇଟା କୋଉଠି ଦେଖିବାକୁ ମିଳେ? ପ୍ଲାବନ ଭୂମିରେ। ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଥିବା ପ୍ଲାବନ ଭୂମି, ବନ୍ୟା ଜଳ ଯେଉଁଠି ପହଞ୍ଚି ପାରୁଛି, ତାମାନେ ବନ୍ୟା ଜଳ ଯେଉଁଠି ପହଞ୍ଚିବ ସେଇଠି ହିଁ ତ ପ୍ରତିବର୍ଷ ନୂଆ ନୂଆ ଭାବରେ ପଟୁ ଜମିବ, ବୁଝିପାରୁଛ? ତ ପ୍ଲାବନ ଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେଣୁ ଗାଙ୍ଗେୟ, ତମର ପ୍ରଶ୍ନ ଆସିବ, ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ନୂତନ ମାନେ ଦେଖିବାକୁ ମିଳୁଥିବା ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଖାଦର। ହେଲା, ତମେ ମାନେ ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଇବାକୁ ଭଲ ପାଅ ନା ଆଗରୁ ଯେଉଁଟା ରନ୍ଧା ହେଇକି ଥିବ? ନୂତନ ମାନେ ନୂଆ ଖାଦ୍ୟ, ତ ନୂତନ ଖାଦର, ନୂତନ ପଟୁମାଟିକୁ ଖାଦର କୁହାଯାଏ। ହେଲା, ତାପରେ ଏଥିରେ କ'ଣ ତାର ଆମେ ଏଇ ଖାଦରର ପୁଣି ବିଶେଷତ୍ୱ ଟିକେ ଦେଖିଦେବା। କ'ଣ? ବାଲୁକା, ସେଥିରେ ବାଲୁକା ଅଂଶ ବେଶୀ ଥିବ, ପଟୁ ଥିବ କର୍ଦ୍ଦମଯୁକ୍ତ, ଆଉ କ'ଣ ଦେଖିବାକୁ କଳା ରଙ୍ଗ, ବୁଝିପାରିଲ? ସେଇ ପୁଣି ସେଇ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ମିଳୁଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ, ବୁଝିପାରୁଛ? ଡ୍ରେସ୍ ପୁରୁଣା ହେଇଗଲେ ସେଥିରେ ଭାଙ୍ଗ ପଡ଼ିଯାଏ, ଲୋଚା କୋଚା ହେଇଯାଏ। ତ ପୁରାତନ ଭାଙ୍ଗର, ପୁରୁଣା ଭାଙ୍ଗ ସେଥିରେ ପଡ଼ିଗଲା, ତ ତମକୁ ଟ୍ରିକ୍ ମିଳିଲା। ନୂତନ ମାନେ ଏଇଠି ହିଁ ପିଲାମାନେ କନଫ୍ୟୁଜନ୍ ହୁଏ କି କାହାକୁ ଖାଦର କୁହାଯାଏ, କାହାକୁ ଭାଙ୍ଗର କୁହାଯାଏ। ତ ନୂତନକୁ ଖାଦର ଆଉ ପୁରାତନକୁ ଭାଙ୍ଗର କୁହାଯାଏ। ଏବଂ ଏଟା କୋଉଠି ମିଳେ? ଯୋଉଠି ବନ୍ୟା ଜଳ ପହଞ୍ଚି ପାରୁ ନାହିଁ, ସେଠି ପଟୁ ଜମି ପାରେ ନାହିଁ ନୂଆରେ, ତେଣୁ ତାକୁ ସେଠି ସେଇ ମୃତ୍ତିକାକୁ ପୁରାତନ ମାନେ ଅର୍ଥାତ ସେଇଟା ପୁରୁଣା ପଟୁ ଜମିକିରି ରହିଥିବ, ସବୁ ବର୍ଷ ଫ୍ରେଶ୍ ପଟୁ ଜମି ପାରୁ ନଥିବ, ତେଣୁ ତାକୁ ଆମେ ଭାଙ୍ଗର କହିବା। ସେଥିରେ ମାଟି ଅଂଶ ଅଧିକ ଥିବ, ତାର ରଙ୍ଗ ମଧ୍ୟ କଳା। ଆଉ ଭାଙ୍ଗରରେ ଗୋଟେ ବିଶେଷତ୍ୱ କ'ଣ? ଚୂନ ଗୋଡ଼ି ଅଧିକ ଯଦି ରହିଥାଏ, ଅର୍ଥାତ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ମିଳୁଥିବା ପୁରାତନ ପଟୁ ମାଟିରେ ଯଦି ଚୂନ ଗୋଡ଼ି ଅଧିକ ମିଶିକି ରହିଲା, ତାହେଲେ ତାକୁ କ'ଣ କୁହାଯାଏ? କଙ୍କର। ବୁଝିପାରିଲ? ଖାଦର, ଭାଙ୍ଗର, କଙ୍କର। ତାହେଲେ କଙ୍କର ଗୋଟେ କ'ଣ, କୋଉ ଟାଇପ୍ର ଆକ୍ଚୁଆଲି? ଭାଙ୍ଗର ମାନେ ପୁରାତନ ପଟୁମାଟି। ସେଥିରେ ଚୂନ ଗୋଡ଼ି ବେଶୀ ରହିଗଲେ, ଅଂଶ ଅଧିକ ରହିଗଲେ ତାକୁ ଆମେ କଙ୍କର କହିଥାଉ। କ୍ଲିଅର କି? ହଁ, ବିଭାଜନ ଜାଣିଗଲ। ଗାଙ୍ଗେୟ ସମତଳ ଭୂମି ଅଞ୍ଚଳର ବିଭାଜନ ଜାଣିଗଲ। ଦୁଇ ପ୍ରକାର: ନୂତନ ପଟୁମାଟି ଖାଦର, ପୁରାତନ ପଟୁମାଟି ଭାଙ୍ଗର। ଇଏ ପ୍ଲାବନ ଭୂମି ପାର୍ଥକ୍ୟ ଦର୍ଶାଅ କରିଲେ ଏଇଭଳି କରିବ। ପ୍ଲାବନ ଭୂମି ଅଞ୍ଚଳରେ ଦେଖିବାକୁ ମିଳେ, ଇଏ ବନ୍ୟା ଜଳ ପହଞ୍ଚି ପାରୁଥିବା, ପହଞ୍ଚି ନ ପାରୁଥିବା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହାର ରଙ୍ଗ କଳା, ଏହାର ରଙ୍ଗ ମଧ୍ୟ କଳା। ଏଥିରେ ବାଲୁକା, ପଟୁ ଆଉ କର୍ଦ୍ଦମ ଥାଏ। ଏଥିରେ କ'ଣ ଥାଏ? ମାଟି ଅଧିକ ଥାଏ। ଯଦି ଭାଙ୍ଗରରେ ବା ପୁରାତନ ପଟୁମାଟିରେ ଚୂନ ଗୋଡ଼ି ଅଧିକ ହେଲା, ତାକୁ ଆମେ କ'ଣ କହିବା? କଙ୍କର କହିବା। ସରିଗଲା, ସହଜ। ତାପରେ ଆମେ ବହିକୁ ଯିବା। ତମେ କହିବ ଯେ ଏଇଟା କୁଆଡ଼ୁ ଆସିଛି ଯଦି, ତେଣୁ ବହି ଟିକେ ରିଡ଼ିଂ କରିଦେବା, ହେଲା। ଏବେ ଦେଖିବା ହିମାଳୟ ଅଞ୍ଚଳରେ କ'ଣ କୁହାଯାଉଛି ପଟୁ ମୃତ୍ତିକାକୁ, କେମିତି ଭାଗରେ ତାକୁ ବିଭାଜନ କରାଯାଇଛି। ତ ଦେଖ, ହିମାଳୟର ଶିବାଲିକ ମାନେ ପାଦଦେଶକୁ, ହିମାଳୟ ପର୍ବତର ଯେଉଁ ବିଭାଜନ କରାଯାଇଛି, ନବମରେ ତମର ଅଛି ହିମାଳୟ ପର୍ବତର ବିଭାଜନ। ତ ଶିବାଲିକ ଅଞ୍ଚଳ ତା ପାଦଦେଶକୁ କୁହାଯାଏ ନା ନାହିଁ? ହିମାଳୟ ପର୍ବତମାଳାର ପାଦଦେଶ ଅଞ୍ଚଳକୁ ଶିବାଲିକ ଅଞ୍ଚଳ କୁହାଯାଇଥାଏ। ସେଇ ଶିବାଲିକ ଅଞ୍ଚଳର ମୃତ୍ତିକାକୁ ଆମର ଭୂବୈଜ୍ଞାନିକ ମାନେ ଯେଉଁ ବିଭାଜନ କରିଲେ, ବିଭିନ୍ନ ନାଁ ଦେଲେ, ତା ଅନୁସାରେ କ'ଣ କୁହାଗଲା? ଏଇଟା ପିଲାମାନେ ଭାବର, ଭାବାର ନୁହଁ, ଭାବର ହେଲା। ଏଇଟା ଭାବର, ସ୍ପେଲିଂ ଏରର ହେଇଯାଇଛି, ଭାବର ହେଲା। ଭାବର କୁହାଯାଏ। ଏବଂ ଭାବର କାହାକୁ କୁହାଯାଏ ମୁଁ ତୁମକୁ ଚିତ୍ରରେ ଦେଖେଇବି। ତ ଭାବର କୁହାଯାଏ କୋଉଠି ସେଇଟା ମିଳେ? ପଟୁ ବ୍ୟଜନ ଅଞ୍ଚଳରେ ମିଳେ। ଏବଂ ଏଇ ଭାବର ମୃତ୍ତିକାଟି, ପଟୁ ବ୍ୟଜନ କ'ଣ ବି ମୁଁ ତୁମକୁ ବୁଝେଇବି। ଭାବର ମୃତ୍ତିକା କେମିତି ହେଇଥାଏ? ସେଥିରେ ଗୋଡ଼ି ମିଶା ହେଇଥାଏ, ବହୁତ ବହଳିଆ ମାଟି ହେଇଥାଏ। 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ଏରିଆରେ ଶିବାଲିକ ଅଞ୍ଚଳରେ ଏଇଟା ଦେଖିବାକୁ ମିଳେ ଏବଂ ଏଥିରେ ସଚ୍ଛିଦ୍ରତା ବେଶୀ। ସଚ୍ଛିଦ୍ରତା କ'ଣ, ପଟୁ ବ୍ୟଜନ କ'ଣ, ଭାବର କ'ଣ, ମୁଁ ନେକ୍ସଟ ପେଜରେ ଯାଉଛି। ତାପରେ ଏଇଗୁଡ଼ାକ ସବୁ ଦେଖିଲ। ତାପରେ ଏଠି ଦେଖ ତରାଇ, ଏଇଟା ପଟୁ ବ୍ୟଜନ ଅଞ୍ଚଳରେ ମିଳେ। ଏଠି ହେଉଛି ତାହେଲେ ଆମକୁ ଶିବାଲିକ ଅଞ୍ଚଳରେ ଦୁଇଟା ନାଁ ତାକୁ ଦିଆହେଲା, ଗୋଟେ ହେଲା ଭାବର ଆଉ ଗୋଟେ ତରାଇ। ପଟୁ ବ୍ୟଜନର ନିମ୍ନ ଅଞ୍ଚଳ ବା ସନ୍ତସନ୍ତିଆ ଅଞ୍ଚଳରେ ଏଇଟା ଦେଖିବାକୁ ମିଳିଥାଏ। ଏଠି ସେଇଟା ବହଳିଆ ହେଲା ବେଳେ ଏଇଟା ପତଳା ଆଉ ଜୈବାଂଶପୂର୍ଣ୍ଣ। ଏଥିରେ ବୋରିକ୍ସ ରାସାୟନିକ ପଦାର୍ଥ ଅଧିକ ଥାଏ ଏବଂ 15ରୁ ସିଏ 8ରୁ 16 ହେଲା ବେଳକୁ 15ରୁ 30 କିଲୋମିଟର ଏରିଆରେ ରହୁଛି ଏବଂ ଏଠି କୃଷି ଯୋଗ୍ୟ ଆଉ ସଘନ କୃଷି ମାନେ କରାଯିବା ପାଇଁ ଏଇ ଏରିଆକୁ ଚେଷ୍ଟା କରାଯାଉଛି ଏବଂ ଫସଫେଟ୍ ଏଥିରେ କମ୍ ଥାଏ। ଆଚ୍ଛା, ଏଇଟାକୁ ତମେ ଦେଖିବ, ଏଇ ଚିତ୍ରଟାକୁ ଆମେ ଦେଖିଲେ ଯେଉଁ ପଟୁ ବ୍ୟଜନ କ'ଣ, ଇଏ ସବୁ କ'ଣ ଆମେ ବୁଝିବା, ନେକ୍ସଟ କ୍ଲାସରେ ବୁଝିବା, ହେଲା। ଏଟାକୁ ମୁଁ ପୁଣି ଆଉ ଥରେ କହିବି, ତମେ ଚିତ୍ରଟାକୁ ବୁଝିଗଲା ପରେ ପୁଣି ଆମେ ଏଠିକି ଆସିବା, ହେଲା, ଏଇ ପଏଣ୍ଟକୁ ଆସିବା। ତ ଏତିକି ଆମର ଥାଉ, ନେକ୍ସଟ କ୍ଲାସରେ ଆମେ ପଢ଼ିବା।